ଦର୍ଶକ ବନ୍ଧୁ, ଗୋଟିଏ ବେଲୁନ ସମଗ୍ର ଆମେରିକାରେ ହଇଚଇ ସୃଷ୍ଟି କରିଦେଇଥିଲା, ଯାହା ସମଗ୍ର ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଖବର ଏକ ଚର୍ଚ୍ଚାର ବିଷୟ। ଗୋଟିଏ ବେଲୁନ ଆମେରିକାର ସୁରକ୍ଷା, ଆମେରିକାର ପ୍ରଶାସନ ଏବଂ ଆମେରିକାର ନାଗରିକକୁ ନେଇ ଯେଉଁଭଳି ଭାବରେ ଏକ ଭିନ୍ନ ଧରଣର ଚିତ୍ର ଆଙ୍କିଦେଲା, ତାହା ମଧ୍ୟ ଆମେରିକା ଇତିହାସରେ ଅନେକ ଦିନ ପରେ ପୁନର୍ବାର ଦୋହରା ଯାଇଥିବାର ଖବରକୁ ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ଜାଣିବା ଏ ପ୍ରସଙ୍ଗ କ'ଣ? ହଠାତ୍ 3 ତାରିଖ ଦିନ ଆମେରିକା ଆକାଶରେ ଏକ ବେଲୁନ ଉଡ଼ୁଥିବାର ନଜର କଲେ ଆମେରିକାର ସ୍ପେସ୍ ବୈଜ୍ଞାନିକମାନେ। ଏହି ବେଲୁନଟି ସାଧାରଣ ଭାବରେ ଯେମିତି ଏୟାରପ୍ଲେନ୍ ଯେତିକି ଆକାଶର ଉଚ୍ଚତାରେ ଉଡ଼ୁଥାଏ, ତାଠାରୁ ମଧ୍ୟ ସାମାନ୍ୟ ଉର୍ଦ୍ଧ୍ୱରେ ଉଡ଼ିବାର ନଜରକୁ ଆସିଥିଲା। ପ୍ରଥମେ ଏହା କ'ଣ, ଏହାକୁ ବାରମ୍ବାର ଦେଖିବା ପରେ ଜଣାପଡ଼ିଗଲା କି ଏହା ଏକ ବଡ଼ ଧରଣର ବେଲୁନ, ଯେଉଁଠି କିଛି ସିଗ୍ନାଲ ରହିଛି ବା ଲେଖାଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବ୍ୟାପକ ମାତ୍ରାରେ ବିଶ୍ଳେଷଣ କଲା ପରେ ଆମେରିକାର ସୁରକ୍ଷା ଏଜେନ୍ସି ଜାଣିପାରିଲେ ଏହା ଚୀନ ପଠାଇଥିବା ବା ଚୀନ ନିର୍ମାଣ ହୋଇଥିବା ଏକ ବେଲୁନ। ତାପରେ ସମଗ୍ର ଆମେରିକାରେ ଏହା ଚହଳ ସୃଷ୍ଟି କଲା କି ଆମେରିକା ଆକାଶରେ ଚୀନର ବେଲୁନ କରୁଛି କ'ଣ? ଏହା ଏକ ଗୋଇନ୍ଦା ବେଲୁନ, ଏକଥା ମଧ୍ୟ ଆଲୋଚନାର ପରିସର ଭିତରକୁ ଆସିଲା। କାଳେ ଏହା ଆମେରିକା ଉପରେ ଆକ୍ରମଣ କରିବ, ଏନେଇ ତ୍ୱରିତ ଗତିରେ ସୁରକ୍ଷାର ଯିଏ ମୁଖ୍ୟ ରହିଥିଲେ ଲଏଡ୍ ଅଷ୍ଟିନ୍, ସେ ମଧ୍ୟ ଆମେରିକାର ପ୍ରଶାସନିକ ଅଧିକାରୀଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଦେଲେ। ଦେଖୁ ଦେଖୁ F-16ର ବିମାନ ଆକାଶରେ ଉଡ଼ିବା ଆରମ୍ଭ କଲା। ଏପରିକି ବେଲୁନକୁ ଉଡ଼େଇ ଦେବା ପାଇଁ F-22 Raptor ମଧ୍ୟ ହଠାତ୍ ରେଡ଼ି ହୋଇଗଲା। ଆକାଶ ମାର୍ଗରେ ହିଁ ଏହି ବେଲୁନକୁ ଧ୍ୱଂସ କରିଦେବା ପାଇଁ ଲଗାତାର ଆମେରିକା ମିଲିଟାରୀ ଆକ୍ସନ୍ ମୋଡ଼କୁ ଚାଲି ଆସିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଅତି ଅଳ୍ପକେ ଏହି ବେଲୁନ ବଞ୍ଚି ଯାଇଥିବା ମଧ୍ୟ ଜଣାପଡ଼ିଥିଲା। କାରଣ ପ୍ରଶାସନ ନିଷ୍ପତ୍ତି ଏହା ଥିଲା କି ବେଲୁନ ଭିତରେ ହଠାତ୍ ରହିଛି କ'ଣ, ସେ କଥା କେହି ଜାଣିନଥିଲେ। ତେଣୁ ଏହାକୁ ଯଦି ସୁଟ୍ କରିଦିଆଯାଏ ବା ଏହା ଜନବସତି ଅଞ୍ଚଳରେ ଖସି ପଡ଼େ, ତାହେଲେ କେତେ କ୍ଷୟକ୍ଷତି ଘଟାଇବ, କେତେ ଲୋକଙ୍କର ମୃତ୍ୟୁ ହେବ, ପ୍ରକୃତରେ ଏହାର ପାଉଁଶ ତଳେ କ'ଣ ମିଳିବ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଜନ୍ମ ହୋଇଥିବା ଦୃଷ୍ଟିକୋଣରୁ ପ୍ରଥମେ ଏହି ବେଲୁନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବାର ଶ୍ରେୟ ମଣିଲା ଆମେରିକା ସୁରକ୍ଷା ଏଜେନ୍ସି ଗୁଡ଼ିକ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଜାଣିପାରିଲେ ଏହା ଚୀନ ନିର୍ମାଣ ଏକ ବେଲୁନ। ବର୍ତ୍ତମାନ ପ୍ରସଙ୍ଗ ଉଠିଲା, ଏ ବେଲୁନ ଆମେରିକା ଆକାଶକୁ ଧସେଇ ପଶିଲା କେମିତି? ଏନେଇ ଯେତେବେଳେ ଲଗାତାର ଭାବରେ ଚାଇନା ରାଜଦୂତକୁ ଡକାଇ ତଲବ କରାଗଲା, ସେତେବେଳେ ଚାଇନା ସ୍ୱୀକାର କଲା କି ପ୍ରକୃତରେ ଏହା ଏକ ଚାଇନା ବେଲୁନ, ଯାହା ପାଣିପାଗ ଏବଂ ପରିବେଶର ଡାଟା ବା ତଥ୍ୟ ସଂଗ୍ରହ ପାଇଁ ଆକାଶରେ ଉଡ଼ି ବୁଲୁଛି। କିନ୍ତୁ ସବୁଠୁ ବଡ଼ ମଜା କଥା ହେଲା, ଏହି ବେଲୁନ ଆମେରିକା ଆକାଶରେ ଧସେଇ ପଶିବା ପର୍ଯ୍ୟନ୍ତ ଚାଇନା ତରଫରୁ କୌଣସି ସୂଚନା ନଥିଲା କି ଚାଇନାର ଏକ ବେଲୁନ ଆମେରିକାର ଆକାଶ ସୀମା ମଧ୍ୟରେ ଅନଧିକାର ପ୍ରବେଶ କରିଯାଇଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଚୀନ ବିଦେଶ ମନ୍ତ୍ରାଳୟକୁ ତଲବ କରାଗଲା, ସେମାନଙ୍କ ପକ୍ଷରୁ କୁହାଗଲା ଏହା ଏୟାରସିପ୍ ଥିଲା ଏବଂ ବିଭିନ୍ନ ବୈଜ୍ଞାନିକ ଗବେଷଣା ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ଏବଂ ଖୋଳତାଡ଼ ପରେ ଜଣାପଡ଼ିଲା କି ଏହି ବେଲୁନ ଚାଇନାରୁ ଉଡ଼ିବା ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ଏହା ପ୍ରଶାନ୍ତ ମହାସାଗର ଉପର ଦେଇ ଜାପାନର ବାୟୁସୀମା ଭିତରେ ପ୍ରବେଶ କଲା। ଜାପାନ ଉପରୁ ଉଡ଼ି ସିଧାସଳଖ କାନାଡ଼ାରେ ପହଞ୍ଚିଲା ଏବଂ କାନାଡ଼ାରୁ ଆମେରିକାର ଉତ୍ତର ଆକାଶ ଭିତରକୁ ପଶି ଯାଇଥିଲା। ଚାଇନା ଏହା ମଧ୍ୟ କହିଛି କି ପବନ ପ୍ରଭାବରେ ଏହି ବେଲୁନ ନିଜର ଗତିପଥ ବଦଳାଇ ଦେଇ ଭୁଲବଶତଃ ଆମେରିକାର ବାୟୁସୀମା ଭିତରେ ପ୍ରବେଶ କରିଛି, କିନ୍ତୁ ଏହା ଏକ ଗୋଇନ୍ଦା ବେଲୁନ ନୁହଁ, ଯାହା କେବଳ ପାଣିପାଗର ତଥ୍ୟ ନେବା ପାଇଁ ବା ଗବେଷଣା କରିବା ପାଇଁ ଏହି ବେଲୁନକୁ ଛଡ଼ା ଯାଇଛି। ଏବଂ ସମ୍ଭବତଃ ଆମେରିକାର ରିପୋର୍ଟ ଅନୁଯାୟୀ ଆମେରିକାର ଉତ୍ତର ଆକାଶରେ ଏହି ବେଲୁନ ପ୍ରବେଶ କରିବା ପରେ ପରେ ଏହାର ଯେଉଁଭଳି ଭାବରେ ଗତିପଥ ଥିଲା, ଏଥିରୁ ଅନୁମାନ କରାଯାଉଥିଲା କି ଆମେରିକା ପରେ ଏହି ବେଲୁନ ପହଞ୍ଚିବ ୱେଷ୍ଟଇଣ୍ଡିଜ୍ରେ ଏବଂ ୱେଷ୍ଟଇଣ୍ଡିଜ୍ରୁ ଉଡ଼ିଯିବ ବ୍ରାଜିଲ ଅଭିମୁଖେ। ତେଣୁ ସମ୍ଭବତଃ ଏହି ବେଲୁନର ପରିକ୍ରମା ଆମେରିକାରେ ଏକ ବଡ଼ ଧରଣର ହଇଚଇ ସୃଷ୍ଟି କରିବା ପାଇଁ ଏକ ପରିବେଶକୁ ତିଆରି କରିଦେଇଥିଲା। ଏଥିରେ ଆଉ ଏକ କଥା ମଧ୍ୟ ମନେ ପଡ଼ିଗଲା, ରଷିଆର ସ୍ପୁଟନିକ୍ ଉପଗ୍ରହ। ସ୍ପୁଟନିକ୍ ଅର୍ଥ ବର୍ତ୍ତମାନ ସମ୍ପ୍ରତି ଯେଉଁ କରୋନା ପାଇଁ ଭ୍ୟାକ୍ସିନ୍ ବାହାରିଥିଲା ତାହା ନୁହଁ, ସ୍ପୁଟନିକ୍ ଉପଗ୍ରହ ଯାହା ପ୍ରଥମ ଥର ପାଇଁ ରଷିଆ ମହାକାଶକୁ ପ୍ରେରଣ କରିଥିଲା।
ତେଣୁ ସ୍ପୁଟନିକ୍ ସାଟେଲାଇଟ୍ 1957 ମସିହାରେ ମଧ୍ୟ ଯେତେବେଳେ ଆମେରିକା ଆକାଶରେ ଉଡ଼ିବା ଦେଖାଗଲା, ସେତେବେଳେ ମଧ୍ୟ ଏଭଳି ଏକ ପରିସ୍ଥିତି ଆମେରିକା ପାଇଁ ସୃଷ୍ଟି କରିଥିଲା। ଅର୍ଥାତ୍ ଏହାର ଯେଉଁ ପରିକ୍ରମା ଏବଂ ଏହାର ଯେଉଁ ଆକାର ଚିତ୍ରଣ, ଏହା ମଧ୍ୟ ଠିକ୍ ଏହି ବେଲୁନ ଉଡ଼ିବା ବେଳେ ଅନେକ ଲୋକଙ୍କର ଚର୍ଚ୍ଚାର ପରିସରକୁ ଆସିଥିଲା। ଏବଂ ସମ୍ଭବତଃ ଏଭଳି ବେଲୁନ ଆମେରିକା ମଧ୍ୟ ଏଥିପୂର୍ବରୁ ଟେଷ୍ଟ କରିଥିବା ବା ପରୀକ୍ଷଣ କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଭାରତ ମଧ୍ୟ 2010ରେ ଏଭଳି ବେଲୁନର ଟେଷ୍ଟିଂ କରିଥିଲା, କିନ୍ତୁ ଭାରତ ଏଯାବତ୍ କୌଣସି ଦେଶ ଉପରେ ଏହା ଉଡ଼ାଇ ନାହିଁ। ଏପରିକି ଆମେରିକାର ଅଭିଯୋଗକୁ ବି ଦେଖିବା, ତାହେଲେ ଆମେରିକା ମଧ୍ୟ ସେତେବେଳେ କହିଥିଲା କି ଚୀନର ଏକ ଗୋଇନ୍ଦା ବେଲୁନ ଯାହା ତିବ୍ବତରୁ ଭାରତ ଉପରେ ନଜର ରଖିବା ଆରମ୍ଭ କରିଛି ମହାକାଶରୁ। ତେଣୁ ବେଲୁନର ଯେଉଁ ଆଦି ଅନ୍ତ ଏବଂ ଏହା କାହିଁକି ପ୍ରେରଣ କରାଯାଇଥିଲା, କେଉଁଠୁ ପ୍ରେରଣ କରାଯାଇଥିଲା, କେଉଁ କେଉଁ ବାଟ ଦେଇ ଏହି ବେଲୁନ ଆମେରିକାରେ ପହଞ୍ଚିଥିଲା, ଏନେଇ ଏକ ବିଶେଷ ଖୋଳତାଡ଼ର ରିପୋର୍ଟ ସାମ୍ନାକୁ ଆସିଥିଲେ ବି କିଛି ସମୟ ପାଇଁ ସମଗ୍ର ଆମେରିକାରେ ଏହା ହଇଚଇ ସୃଷ୍ଟି କରିଦେଇଥିଲା। ଏବଂ ଯେତେବେଳେ ବିଦେଶ ମନ୍ତ୍ରାଳୟ ତରଫରୁ ଏହାକୁ ତଲବ କରି ସ୍ପଷ୍ଟୀକରଣ ମଗାଗଲା ଏବଂ ଚୀନ ଯେଉଁଭଳି ଭାବରେ ଏହାର ସ୍ପଷ୍ଟୀକରଣ ଦେଲା, ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଯେଉଁ ଚୀନ ଗସ୍ତ କରିବାର ଥିଲା ଏହାକୁ ତ୍ୱରିତ ଗତିରେ ବାତିଲ କରିଥିବା ମଧ୍ୟ ଜଣାପଡ଼ିଛି। ସମ୍ଭବତଃ ଏବେ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଏଭଳି ବେଲୁନକୁ ଆମେରିକା ମିଲିଟାରୀ ସୁଟ୍ କରିବା ବା ଏହାକୁ ନଷ୍ଟ କରିବା ପାଇଁ କାହିଁକି ଚାହିଁଲା ନାହିଁ, ଯାହାର ଉତ୍ତର ମୁଁ କହିସାରିଛି। ଏବଂ ଦ୍ୱିତୀୟରେ ଚୀନ ତରଫରୁ କୁହାଗଲା କି ଏହାକୁ ଆମେରିକା ଯଦି ଖସାଇ ଦେଇଥାନ୍ତା ତାହେଲେ ସମ୍ଭବତଃ ଏହା ଆମେରିକାର ଆକ୍ରମଣ ବୋଲି ଧରାଯାଇଥାନ୍ତା। ପ୍ରଥମେ ବିନା ଅନୁମତିରେ ଗୋଟିଏ ଦେଶର ବାୟୁସୀମାକୁ ପ୍ରବେଶ କରିବା ଏବଂ ଦ୍ୱିତୀୟରେ ସେଇ ଆମେରିକାକୁ ଚ୍ୟାଲେଞ୍ଜ ସୃଷ୍ଟି କରିବା, ଉଭୟ ମଧ୍ୟ ଚୀନର ଏକ ରଣନୀତି ଅନ୍ତର୍ଭୁକ୍ତ। କିନ୍ତୁ ଆମେରିକା ପ୍ରଶାସନ ଧୈର୍ଯ୍ୟର ସହ ଏହି ବେଲୁନକୁ ପ୍ରଥମେ ଗବେଷଣା କଲା, ତାପରେ ଏହାର ସତ୍ୟାସତ୍ୟକୁ ଯାଞ୍ଚ କଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ସେଭଳି କୌଣସି ବିଶେଷ ତଥ୍ୟ ଏହା ହାସଲ କରିପାରିବ ନାହିଁ, ଏହା ଯେତେବେଳେ ଆମେରିକାର ବୈଜ୍ଞାନିକମାନେ ଜାଣିପାରିଲେ ସେତେବେଳେ ଏହି ବେଲୁନଟିକୁ ଉଡ଼ିଯିବାକୁ ମଧ୍ୟ ଦେଇଥିବା ଜଣାପଡ଼ିଛି। ତେଣୁ ସମ୍ଭବତଃ ଏଭଳି ଅନେକ ପ୍ରକାରର ଗୋଇନ୍ଦାଗିରି ଏବେ ଚୀନ କରୁଛି, ଏକଥା ଆପାତତଃ ସ୍ପଷ୍ଟ ହୋଇସାରିଲାଣି। କାରଣ ବିଗତ ଦିନରେ ଏକ ମିଜାଇଲ ଲଞ୍ଚିଂ ସମୟରେ ଚୀନ ନିଜର ଗୋଇନ୍ଦା ଜାହାଜ ପଠାଇଥିଲା ଶ୍ରୀଲଙ୍କାର ହାମ୍ବନତୋଟା ପୋର୍ଟକୁ। ଏବେ ଆକାଶ ମାର୍ଗରେ ବେଲୁନ ପ୍ରେରଣ କରି ଆମେରିକାର ଗୋଇନ୍ଦାଗିରି କରିବାର ଯେଉଁ ଅଭିପ୍ରାୟ ରଖିଥିଲା ଏହାକୁ ମଧ୍ୟ ପ୍ରାୟ ରୋକ ଲଗାଇ ଦେଇଛି ଆମେରିକା ପ୍ରଶାସନ ଏବଂ ସେଭଳି କୌଣସି ତଥ୍ୟ ଏହା ନେଇପାରିବ ନାହିଁ ବା ଏହାର ସକ୍ଷମତା ନାହିଁ, ଏକଥା ମଧ୍ୟ ପ୍ରକାଶ କରିଦେଇଛି ଆମେରିକା। ତେଣୁ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।